ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନକିଚୁଆଁ ଗ୍ରାମ ପଞ୍ଚାୟତର ଚିଲିଆଗଡ଼ିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ଦୃଶ୍ୟ ଦେଖନ୍ତୁ। ଶ୍ରେଣୀଗୃହର ଛାତଗୁଡ଼ିକୁ କେଉଁଠି ଫାଟି ଆଁ ହେଲାଣି ତ କେଉଁଠି ରୋଡ଼ ଦେଖାଯାଉଛି। ପିଲାମାନେ ତଳେ ବସି ପାଠ ପଢ଼ୁଛନ୍ତି। କେତେବେଳେ ବି ଖସିପାରେ ଛାତରୁ ଢଳେଇ। ଏକଥା କାହାରିକୁ ନିଘା ନାହିଁ। ଶୁଣନ୍ତୁ ହେଡ଼୍ ମ୍ୟାଡ଼ାମଙ୍କ କଥା।
ଏମିତି ଆଉ ମୋର ଏଠି ଟ୍ରାନ୍ସଫର୍ ହେଇକି ମୁଁ 2020ରୁ ଆସିଥିଲି, ଲେଭେଲ୍ 3 ପ୍ରମୋସନ୍ ହେଇକି ଆସିଛି।
ନାଇଁ ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ଆସି ଦେଖିଲୁନି, ପିଲାମାନେ ବହୁତ ବିପଦ ସଂକୁଳରେ ବସୁଛନ୍ତି, କେତେବେଳେ ଛାତ ସବୁ ଭାଙ୍ଗି ପଡ଼ିପାରେ। ଆପଣ ସେସବୁ ପ୍ରଶାସନକୁ ଜଣେଇଲେନି ଆପଣଙ୍କ?
ହଁ, ମୁଁ ଜଣେଇଛି, ସରପଞ୍ଚକୁ ଲେଖିକି ଦେଇଛି। ମୋ ପୂର୍ବରୁ ଯେଉଁ ସାର୍ ହେଡ଼ମାଷ୍ଟର ଥିଲେ, ସିଏ ବି ବିଡ଼ିଓଙ୍କୁ ଲେଖିକି ଦେଇଥିଲେ। ମୁଁ ଆସିକି ସରପଞ୍ଚକୁ ଜଣେଇଛି। ସରପଞ୍ଚ ବି ସେଟାକୁ ଆକ୍ସେପ୍ଟ କରିଛନ୍ତି ଯେ କରିଦେବା ବୋଲି ସେ କହିଛନ୍ତି ଯେ କିଛି ଦିନ ଆମକୁ ଟାଇମ୍ ଦିଅନ୍ତୁ, ଆମେ ସେ ଆମର କ୍ଲାସରୁମ୍ ଆମେ ରିପେୟାରିଂ କରିଦେବା କହିଛନ୍ତି।
ହେଲେ ଆଉ ପିଲା
କେତେଟା କ୍ଲାସ୍, କେତେଟା ପିଲା?
ପିଲା ତ 210 ପିଲା ଆମ ସ୍କୁଲରେ।
ଶ୍ରେଣୀଗୃହ କେତେଟା ଅଛି?
ଶ୍ରେଣୀଗୃହ ଛଅଟା।
ମ୍ୟାଡ଼ାମ ଜଣାଇଛନ୍ତି ଉପରକୁ। 2020ରେ ଆସିଛନ୍ତି ଏହି ସ୍କୁଲକୁ। ପୂର୍ବରୁ ଥିବା ପ୍ରଧାନ ଶିକ୍ଷକ ମଧ୍ୟ ଆଗରୁ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନା ଦୁଇ ମହଲା ଶ୍ରେଣୀଗୃହର କାର୍ଯ୍ୟ ସରିଛି ନା ଛାତର ମରାମତି ହୋଇଛି। ବିଦ୍ୟାଳୟରେ ଗୋଟିଏ ଭଲ ପିଇବା ପାଣିର ବ୍ୟବସ୍ଥା ନାହିଁ। ତେବେ ସବୁ ସରକାରୀ ବିଦ୍ୟାଳୟକୁ ଓଡ଼ିଶାରେ 5T ଅନ୍ତର୍ଭୁକ୍ତ କରାଯାଇଥିଲେ ସୁଦ୍ଧା ଏ ବିଦ୍ୟାଳୟ ପ୍ରତି କାହାର ନଜର ନାହିଁ। ତେବେ ଦେଖିବାକୁ ରହିଲା, ସରକାର କେବେ ପିଲାମାନଙ୍କ ପାଇଁ ଉପଯୁକ୍ତ ଶ୍ରେଣୀଗୃହ ନିର୍ମାଣ କରୁଛନ୍ତି। ରାସଗୋବିନ୍ଦପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।